ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଗୋଟିଏ ଅଭିଯୋଗ ସେଇ ଭଗବାନଙ୍କ ପାଖରେ ଯେ ସେ କାହିଁକି ଆମକୁ ଦୁଃଖ ଦେଉଛନ୍ତି। ଦୁଃଖ ଖାଲି ଜୀବନରେ ଏକ ଅଂଶ ନୁହେଁ, ଆମ ସମସ୍ତଙ୍କ ଜୀବନରେ ଏକ ଆବଶ୍ୟକତା ମଧ୍ୟ। କିନ୍ତୁ ଏ କଥାକୁ ନ ବୁଝି ଆମେ ଅନେକ ସମୟରେ ଭାଗ୍ୟ ଆଉ ଭଗବାନଙ୍କୁ ଦୋଷ ଦେଇଥାଉ। ଥରେ ଜଣେ ବ୍ୟକ୍ତି ଜଣେ ସାଧୁ ମହାତ୍ମାକୁ ପ୍ରଶ୍ନ କରିଥିଲେ। ସେ କହିଲେ, ଭଗବାନଙ୍କ ସୃଷ୍ଟିର, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ଗୋଟେ ଗୋଟେ ସୃଷ୍ଟି। ଭଗବାନ ହେଉଛନ୍ତି ଆମର ପିତା। ସେଇ ବିଶ୍ୱ ପିତା କ'ଣ ତାଙ୍କର ସନ୍ତାନମାନଙ୍କ ଭାଗ୍ୟରେ ଦୁଃଖ ଲେଖିଛନ୍ତି? କେଉଁ ପିତା କ'ଣ ତାଙ୍କ ସନ୍ତାନକୁ ଦୁଃଖ ଦେଇଥାଏ? ସତ କଥା କହିବାକୁ ଗଲେ, ଯଦି ଭାଗ୍ୟ ଆଉ ଭବିଷ୍ୟତ ଲେଖିବା ଯଦି ଆମ ଜନ୍ମଦାତ୍ରୀ ମା ହାତରେ ଥାଆନ୍ତା, ତାହେଲେ କେଉଁ ସନ୍ତାନ ଭାଗ୍ୟରେ ଦୁଃଖ ଆଉ କଷ୍ଟ ନଥାନ୍ତା। ଠିକ୍ ସେମିତି ଭଗବାନ ତ ହେଉଛନ୍ତି ବିଶ୍ୱ ପିତା ନା, ସିଏ କ'ଣ ତାଙ୍କ ସନ୍ତାନମାନଙ୍କୁ ଦୁଃଖ ଦେଇପାରିବେ? କିନ୍ତୁ ତାଙ୍କ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସାଧୁ ମହାତ୍ମା ଜଣକ କହିଥିଲେ ଯେ ଭଗବାନ ସମସ୍ତଙ୍କ ଭାଗ୍ୟରେ ସୁଖ ଦେଇଛନ୍ତି, ସମସ୍ତଙ୍କୁ ସୁଖ ଦେଇଛନ୍ତି, କିନ୍ତୁ ଜଣଙ୍କର ସୁଖ ଯଦି ଅନ୍ୟ ଜଣଙ୍କର ଦୁଃଖର କାରଣ ହୁଏ, ତାହେଲେ ଭଗବାନଙ୍କର ଦୋଷ କ'ଣ? ସତ କଥା ଆଜ୍ଞା, ଆମ ପାଖରେ କ'ଣ ଅଛି ସେ କଥା ଆମେ ଅନେକ ସମୟରେ ଦେଖିବାକୁ ଭୁଲି ଯାଇଥାଉ। ଅନ୍ୟମାନଙ୍କ ପାଖରେ କ'ଣ ଅଛି ସେ କଥା ଦେଖିବାରେ ଆମେ ଏତେ ବ୍ୟସ୍ତ ରହୁ ଯେ ଭଗବାନ ଆମକୁ କ'ଣ ଦେଇଛନ୍ତି ସେ କଥା ଦେଖିବା ପାଇଁ ଆମେ ଭୁଲିଯାଉ। ସେଇଥିପାଇଁ ଆମେ ଅନେକ ସମୟରେ ଦୁଃଖ ଆଉ କଷ୍ଟ ମଧ୍ୟ ପାଇଥାଉ। ଥରେ ଜଣେ ବ୍ୟକ୍ତି ତପସ୍ୟା କଲେ ଆଉ ଭଗବାନଙ୍କୁ ସନ୍ତୁଷ୍ଟ କରି ବର ପ୍ରାପ୍ତ କଲେ। ଆଉ ଭଗବାନ କହିଲେ, ତମେ ଯାହା ଚାହିଁବ, ଯାହା ମାଗିବ, ତମ ପଡ଼ିଶା ଲୋକଙ୍କର ଦୁଇଗୁଣ ସେତିକି ତାଙ୍କୁ ପ୍ରାପ୍ତ ହେବ। ସତକୁ ସତ ବ୍ୟକ୍ତି ଜଣକ ଲକ୍ଷେ ଟଙ୍କା ଇଚ୍ଛା କଲେ ଆଉ ଲକ୍ଷେ ଟଙ୍କା ପାଇଯିବା ପରେ ତାଙ୍କ ମନ ବହୁତ ଖୁସି ହେଇଯାଇଥିଲା। କିନ୍ତୁ ପରଦିନ ଯେତେବେଳେ ସେ ଜାଣିଲେ ତାଙ୍କ ପାଇଁ ପଡ଼ିଶା ଘର ଲୋକଙ୍କ 2 ଲକ୍ଷ ଟଙ୍କା ପଡ଼ିଶା ଘର ଲୋକ ପାଇଛନ୍ତି, ତାପରେ ତାଙ୍କ ମନ ଦୁଃଖ ହେଇଗଲା। କହିଲେ, ଆରେ ମୁଁ ଏତେ କଷ୍ଟ କଲି, ତପସ୍ୟା କଲି, ଆଉ ମୋ ତପସ୍ୟାର ଫଳ ସେମାନେ ଭୋଗ କଲେ। ତାପରେ ଦ୍ୱିତୀୟ ଦିନ ସେ କହିଲେ, ମୋର ଗୋଟେ ସୁନ୍ଦର ଘର ଥାନ୍ତା କି, ମୋର ଗୋଟେ ସୁନ୍ଦର ଘର ହେଇଯାଉ। ତାପରେ ତାଙ୍କର ଗୋଟେ ସୁନ୍ଦର ଘର ହେଇଗଲା। ସେ ଘର ଦେଖି ସେ ବହୁତ ଖୁସି ହେଇଗଲେ। କିନ୍ତୁ ତାପରେ ଜାଣିଲେ ଯେ ତାଙ୍କ ପଡ଼ିଶା ଘର ଲୋକଙ୍କର ତାଙ୍କଠାରୁ ଆହୁରି ସୁନ୍ଦର ଘର ହେଇଯାଇଛି। ତାଙ୍କ ମନ ଆହୁରି ଦୁଃଖ ହେଇଗଲା। କ'ଣ ହେଲା, ମୁଁ ଏତେ କଷ୍ଟ କରିବି ଆଉ ସେ ଘରେ ବସିକି ଖାଲି ସୁଖ ଭୋଗ କରେ। ତାପରେ ସେ କହିଲେ, ମୋର ଗୋଟେ ଭଲ ଗାଡ଼ି ଥାନ୍ତା କି। ସତ ସତ ତାଙ୍କର ଗୋଟେ ଭଲ ଗାଡ଼ି ଆସିଗଲା, କିନ୍ତୁ ପଡ଼ିଶା ଘର ଲୋକଙ୍କର ତାଠାରୁ ଆହୁରି ଭଲ ଗାଡ଼ି ସେମାନେ ପାଇଲେ। ଏଥର ସମ୍ଭାଳି ପାରିଲେନି ସେଇ ବ୍ୟକ୍ତି ଜଣକ। କହିଲେ, ମୁଁ ପରିଶ୍ରମ କରିବି, ମୁଁ ତପସ୍ୟା କରିବି, ଆଉ ମୋ ତପସ୍ୟାର ଫଳ ଏମାନେ ଭୋଗ କରିବେ। ଏଥର ମୁଁ ଭଗବାନଙ୍କୁ ଏମିତି ଜିନିଷ ମାଗିବି ଯାହାଦ୍ୱାରା କି ସେମାନେ ଦୁଃଖ ପାଇବେ। କହିଲେ, ଏ ପ୍ରଭୁ, ମୋର ଗୋଟେ ଆଖି ଫୁଟି ଯାଆନ୍ତା କି। ସତକୁ ସତ ତାଙ୍କର ଗୋଟେ ଆଖି ଫୁଟିଗଲା, କିନ୍ତୁ ପଡ଼ିଶା ଘର ଲୋକଙ୍କର ଦୁଇଟା ଆଖି ଫୁଟି ନଥିଲା। କାରଣ ଯେତେବେଳେ ଆମେ ଅନ୍ୟମାନଙ୍କର ମଙ୍ଗଳ କଥା ଚିନ୍ତା କରୁ, ଭଗବାନ ଆମ କଥା ଶୀଘ୍ର ଶୁଣି ନେଇଥାନ୍ତି। କିନ୍ତୁ ଅନ୍ୟମାନଙ୍କର ଅମଙ୍ଗଳ କଥା ଚିନ୍ତା କଲେ ଭଗବାନ ଶୁଣିବାକୁ ଡେରି କରିଦେଇଥାନ୍ତି। ଆମେ ଯେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦେଇଥାଉ, ସେତେବେଳେ ଭଗବାନ ଯେତେ ଶୀଘ୍ର ଶୁଣିଥାନ୍ତି, ଯେତେ ଖୁସି ହେଇଥାନ୍ତି। ଭଗବାନଙ୍କୁ ଅଭିଯୋଗ କଲେ ତାଙ୍କର ଶୁଣିବା ଟିକେ ଡେରି ହେଇଯାଇଥାଏ। କାରଣ ଭଗବାନଙ୍କୁ ଅଭିଯୋଗ କରିବା ଲୋକ ଏ ସଂସାରରେ ବହୁତ ଅଛନ୍ତି। ଭଗବାନଙ୍କୁ ସବୁବେଳେ କହିଥାନ୍ତି, ଆମକୁ ଏଇଟା ଦେଲନି, ଆମକୁ ସେଇଟା ଦେଲନି, ଆମକୁ ସବୁବେଳେ ଦୁଃଖ ଦେଲ, କଷ୍ଟ ଦେଲ, ଯନ୍ତ୍ରଣା ଦେଲ। କିନ୍ତୁ ବହୁତ କମ୍ ଲୋକ ଭଗବାନଙ୍କୁ ଧନ୍ୟବାଦ ଜଣାଇଥାନ୍ତି। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଏକଥା ବହୁତ କମ୍ ଲୋକ କହିଥାନ୍ତି। ତେଣୁ ଯେହେତୁ ଭଗବାନଙ୍କୁ ଧନ୍ୟବାଦ ଦେଉଥିବା ଲୋକଙ୍କ ସଂଖ୍ୟା କମ୍ ଆଉ ଭଗବାନଙ୍କୁ ଗାଳି କରୁଥିବା ଲୋକଙ୍କ ସଂଖ୍ୟା ଅଧିକ, ଯଦି ଦୁଇ ଜଣଙ୍କୁ ଦୁଇଟା ଲାଇନ୍ କରି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଥିବା ଲୋକଙ୍କର ଲାଇନ୍ ଛୋଟ ହେବ ଆଉ ଗାଳି ଦେଉଥିବା ଲୋକଙ୍କର ଲାଇନ୍ ନିଶ୍ଚିତ ଭାବରେ ବଡ଼ ହେବ। ଆଉ ଯେହେତୁ କମ୍ ଲୋକ ଧନ୍ୟବାଦ ଲାଇନ୍ରେ ଅଛନ୍ତି, ଭଗବାନ ସେଇମାନଙ୍କ କଥା ଶୀଘ୍ର ଶୁଣି ନେଇଥାନ୍ତି। ତେଣୁ କହିବାର କଥା ହେଉଛି, ଜୀବନରେ ଏମିତି କିଛି ସମସ୍ୟା ନାହିଁ ଯାହା ଭଗବାନଙ୍କର କୃପା ଦୃଷ୍ଟି ଠାରୁ ବଳି, କୃପା ଦୃଷ୍ଟି ଠାରୁ ବଡ଼।
ତେଣୁ ଜୀବନ ଅଛି ତ ସମସ୍ୟା ଅଛି, ଦୁଃଖ ବି ଅଛି। ଦୁଃଖ ଆସିବ, ତା ମାନେ ନୁହେଁ ଯେ ଦୁଃଖକୁ ଦେଖିକି ଆମେ ଭାଙ୍ଗି ପଡ଼ିବା। ଭଗବାନ ପ୍ରତ୍ୟେକ ଭଙ୍ଗା ଜିନିଷକୁ ନେଇକି ସୁନ୍ଦର ସୃଷ୍ଟି କରି ତିଆରି କରୁଛନ୍ତି। ବାଦଲ ଭାଙ୍ଗିଲେ ବର୍ଷା ହେଉଛି, ମାଟି ଭାଙ୍ଗିଗଲେ ଫସଲ ହେଉଛି, ପଥର ଭାଙ୍ଗିଲେ ସୁନ୍ଦର ମୂର୍ତ୍ତି ତିଆରି ହେଉଛି। ସେଥିପାଇଁ କହନ୍ତିନି, ମାଟି ଭାଙ୍ଗି ଗଲେ ହୁଅଇ ଫସଲ, ବାଦଲ ଭାଙ୍ଗିଲେ ବୃଷ୍ଟି, ମଞ୍ଜି ଭାଙ୍ଗି ଗଲେ ଗଛ ହୁଏ ଜାଣ, ପଥର ଭାଙ୍ଗିଲେ ମୂର୍ତ୍ତି। ତେଣୁ ପଥର ଭାଙ୍ଗିଲେ ମୂର୍ତ୍ତି ତିଆରି ହେଉଛି। ପଥର ଯଦି ଦୁଃଖ ସହୁଛି, କଷ୍ଟ ସହୁଛି, ତାହେଲେ ସେ ମୂର୍ତ୍ତି ରୂପରେ ଭଗବାନ ମୁହଁରେ ପୂଜା ପାଉଛି। ଯିଏ ଦୁଃଖ ନ ସହିଛି, କଷ୍ଟ ନ ସହିଛି, ସେତେ ଦିନ ପର୍ଯ୍ୟନ୍ତ ଶ୍ରେଷ୍ଠ ହେଇପାରିନି। କ୍ଷୀର ଠାରୁ ଆମର ଭଲ କିଏ? ଦହିଟା ଭଲ। ଦହିଠାରୁ ଲହୁଣୀ ଭଲ, ଲହୁଣୀ ଠାରୁ ଘିଅ ଭଲ। ତେଣୁ ଯିଏ ଯେତେ କଷ୍ଟ ସହିଛି, ସିଏ ସେତେ ଶ୍ରେଷ୍ଠ ହେଇଛି। ତେଣୁ କହିବାର କଥା ହେଉଛି, କଷ୍ଟ ଯେଉଁ ଘୋଡ଼ା ରେସ୍ରେ ଯେଉଁ ଘୋଡ଼ା ବେଶୀ ଚାବୁକ ମାଡ଼ ଖାଇଥାଏ, ସେଇ ଘୋଡ଼ା ହିଁ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଇଥାଏ। ତେଣୁ ଭଗବାନ ଯଦି ଆମକୁ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ତା ପଛରେ ତାଙ୍କର ନିଶ୍ଚିତ କିଛି ମହତ୍ ଉଦ୍ଦେଶ୍ୟ ଅଛି। ମଞ୍ଜି ଭାଙ୍ଗିଗଲେ ଯାଇକି ଗଛ ହେଉଛି, ତାପରେ ପଥର ଭାଙ୍ଗିଲେ ମୂର୍ତ୍ତି ହେଉଛି, ବାଦଲ ଭାଙ୍ଗିଲେ ବୃଷ୍ଟି ହେଉଛି। ତେଣୁ ପ୍ରତ୍ୟେକ ଭଙ୍ଗା ଜିନିଷକୁ ଭଗବାନ ସୁନ୍ଦର ଭାବରେ ସୃଷ୍ଟି କରିପାରୁଛନ୍ତି। ହେଲେ ଆମେ ଭାଙ୍ଗି ଯାଇଥିବା ଜିନିଷକୁ ଦେଖି ମନ ଦୁଃଖ କରୁଛେ, କଷ୍ଟ ଅନୁଭବ କରୁଛେ। ତେଣୁ କହିବାର କଥା ହେଉଛି, ଜୀବନ ଅଛି ତ ସମସ୍ୟା ଆସିବ, ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏମିତି ମାନେ ନାହିଁ ଯେ ସବୁ ଦୁଃଖ ସରିଯିବ, ସବୁ ସମସ୍ୟା ସରିଯିବ, ତାପରେ ଆମକୁ ସୁଖ ଆସିବ, ଆମେ ସୁଖ ପାଇବା। ତେଣୁ ସମସ୍ୟାଟା ଆମର ନଖ ଭଳିଆ ନା, ଆମେ ତାକୁ ଯେତେ କାଟିବା ସେ ସେତେ କଅଁଳିବ। ସମସ୍ୟା ନାହିଁ ତ ଜୀବନ ନାହିଁ। ତେଣୁ ଯଦି ଆମେ ଗୋଟିଏ ନଦୀ କୂଳରେ ବସିକି ଅପେକ୍ଷା କରିବା, ନଦୀର ଧାରା କେତେବେଳେ ଶୁଖିବ, ଆମେ ଆର କୂଳକୁ ଯାଇକି ପହଞ୍ଚିବା, ତାହେଲେ ନଦୀର ଧାରା କେବେ ଶୁଖିବନି କି ଆମେ ଯାଇ କେବେ ଆର କୂଳରେ ପହଞ୍ଚି ପାରିବାନି। ଆମ ଜୀବନର ସମସ୍ୟା ବି ସେୟା। ତେଣୁ ସମସ୍ୟା ଆସିବ, ଆମେ ଯଦି ବସିକି ରହିବା, ତାହେଲେ ସମସ୍ୟା କେବେ ସମାଧାନ ହେବନି। ଭଗବାନ ସେଇ ଲୋକମାନଙ୍କୁ ପରୀକ୍ଷା କରିଥାନ୍ତି, ସେଇ ଲୋକମାନଙ୍କୁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଦେଇଥାନ୍ତି କି ଯେଉଁମାନେ ସେତେ ଦକ୍ଷ। ଦେଖନ୍ତୁ, ଚଳଚ୍ଚିତ୍ରରେ ବେଶୀ କଷ୍ଟିଆ ରୋଲ୍ ସେଇମାନଙ୍କୁ ଦିଆଯାଇଥାଏ ଯେଉଁମାନେ ସେତେ ଦକ୍ଷ। ଠିକ୍ ଆମ ସଂସାରଟା ଏକ ରଙ୍ଗମଞ୍ଚ ନା। ତେଣୁ ଭଗବାନ ସେଇମାନଙ୍କୁ ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି, ଯନ୍ତ୍ରଣା ଦେଇଥାନ୍ତି ଯେ ସେଇମାନେ ଯେତେ ସେତେ ଦକ୍ଷ। 10 ଜଣ ପିଲା ଅଛନ୍ତି, ଆମେ ଯଦି ଆମ ଚକୋଲେଟ୍ ବାଣ୍ଟିବା 10 ଜଣ ପିଲାଙ୍କୁ, ଆମ ପିଲା ତାଙ୍କ ସାଙ୍ଗରେ ଖେଳୁଛନ୍ତି, ଆମେ ଆମ ପିଲାଙ୍କ ସହିତ ଆଉ 10 ଜଣ ପିଲାଙ୍କୁ ଚକୋଲେଟ୍ ବାଣ୍ଟି ପାରିବା। କିନ୍ତୁ ଯଦି 10 ଜଣ ପିଲା ତାଙ୍କ ପରସ୍ପର ଭିତରେ ମାଡ଼ଗୋଳ ହେଉଛନ୍ତି, ଆମ ପିଲା ବି ତାଙ୍କ ସହିତ ମାଡ଼ଗୋଳ ହେଉଛି, ତାହେଲେ ଆମେ ପ୍ରଥମେ ଆମ ପିଲାକୁ ଡାକିକି ଆଣି ଗାଳି ଦେବା, ତାକୁ ମାଡ଼ ଦେବା। ଅନ୍ୟ ପିଲାମାନଙ୍କୁ ଗାଳିକି ମାଡ଼ ଦେଇପାରିବାନି। ଭଗବାନ ସେମିତି ଯେଉଁମାନଙ୍କୁ ନିଜର ଭାବିଥାନ୍ତି, ଯେଉଁମାନଙ୍କୁ ଆପଣାର ଭାବିଥାନ୍ତି, ସେଇମାନଙ୍କୁ ହିଁ ସେ ପରୀକ୍ଷା କରିଥାନ୍ତି, ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି। ସୁନା ଯେତେ ନିଆଁରେ ପଡ଼ିବ, ସେ ସେତେ ଚମକି ଉଠିବ। ତେଣୁ କହିବାର କଥା ହେଉଛି, ଆମେ ସବୁବେଳେ ଭଲ କଥା ଚିନ୍ତା କରିବା। ଆମେ ଯଦି ଭଲ ଆହାର କରିବା, ଭଲ ଖାଦ୍ୟ ଖାଇବା, ସାତ୍ତ୍ୱିକ ଖାଦ୍ୟ, ଭଲ ଖାଦ୍ୟ ଖାଇବା, ତାହେଲେ ଆମ ଶରୀର ବି ଗୋଟିଏ ମନ୍ଦିର ହେଇଯିବ। ଯଦି ଆମେ ଭଲ କଥା ଚିନ୍ତା କରିବା, ଭଲ ବିଚାର କରିବା, ତାହେଲେ ଆମ ମସ୍ତିଷ୍କ ବି ଗୋଟିଏ ମନ୍ଦିର ହେଇଯିବ। ଯଦି ଆମେ ଭଲ ବ୍ୟବହାର ଦେଖେଇବା, ତାହେଲେ ଆମ ମନ ବି ଗୋଟିଏ ମନ୍ଦିର ହେଇଯିବ। ତେଣୁ ଆମର ମନ, ଆମର ମସ୍ତିଷ୍କ, ଆମର ବିଚାର, ଆମର ଆହାର, ଆମର ଶରୀର ସବୁ ଯଦି ଭଲ ହେଇଯିବ ନା, ତାହେଲେ ଆମ ଜୀବନ ବି ଗୋଟିଏ ମନ୍ଦିର ହେଇଯିବ। ଆଉ ଜୀବନ ଯଦି ମନ୍ଦିର ହେଇଯିବ, ତାହେଲେ ଭଗବାନଙ୍କ କୃପା ଦୃଷ୍ଟି ନିଶ୍ଚିତ ଆମ ଉପରେ ରହିବ। ତେଣୁ ଆସନ୍ତୁ, ଆମ ବ୍ୟବହାରକୁ ଭଲ କରିବା, ଆମ ବିଚାରକୁ ଭଲ କରିବା, ଆମ ସଂସ୍କାରକୁ ଭଲ କରିବା, ଜୀବନ ଆପଣା ଛାଏଁ ଭଲ ହେଇଯିବ। ବୁଢ଼ା ବୟସରେ ତାଙ୍କର ପିଲାମାନେ ବୁଢ଼ା ବାପା ମାଆଙ୍କର ପିଲାମାନେ ତାଙ୍କୁ ଖାଇବା ପାଇଁ ରୁଟି କି ଭାତ ଦିଅନ୍ତିନି। ରୁଟି କି ଭାତ ତାଙ୍କର ସଂସ୍କାର ଦେଇଥାଏ। ସେମାନେ ଯଦି ପିଲାମାନଙ୍କୁ ସେଇ ସଂସ୍କାରରେ ଗଢ଼ିବେ, ପିଲାମାନେ ନିଶ୍ଚିତ ଭାବରେ ତାଙ୍କୁ ଭଲ ବ୍ୟବହାର ଦେଖେଇବେ। ତେଣୁ କହିବାର କଥା ହେଉଛି, ଆମେ ଆମ ବ୍ୟବହାରକୁ ଭଲ କରିବା, ବିଚାରକୁ ଭଲ କରିବା, ସଂସ୍କାରକୁ ଭଲ କରିବା, ଜୀବନ ଆପଣା ଛାଏଁ ଭଲ ହେଇଯିବ। ଜୟ ଜଗନ୍ନାଥ।